ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଏଇ ଭିଡ଼ିଓଟାରେ ଆମେ ସାହିତ୍ୟ ବ୍ୟାକରଣର ଯେତକ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାରୁ କୋଶ୍ଚିନ୍ ଆସିବାର ମାକ୍ସିମମ୍ ଚାନ୍ସ ଅଛି, ମୁଁ ସେଇ କନସେପ୍ଟ ଗୁଡ଼ିକ ତୁମକୁ ବୁଝେଇଦେବି। ତାର MCQ question ତୁମେ ଆରାମସେ ପ୍ରାକ୍ଟିସ୍ କରିପାରିବ ବୁଝିଗଲେ। ଆଉ ତାକୁ ଆରାମସେ ତୁମେ ଏଇ ଭିଡ଼ିଓଟାକୁ କେବଳ ଦେଖିଦେଲେ ନିଶ୍ଚୟ ତୁମର 4ରୁ 5 ମାର୍କ ବ୍ୟାକରଣରେ ତୁମର ସିଓର ଆସିବ ଭାରି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି ଆମର ଯେଉଁ ସାହିତ୍ୟ MCQ session ଗୁଡ଼ିକ ସବୁ ହେଇଛି, ଟପିକ୍ ୱାଇଜ୍ ଆମେ ସବୁ ଟପିକ୍ କଭର୍ କରିଦେଇଛେ, ସେଗୁଡ଼ିକ ତୁମେ ଦେଖିଥିବ, ସେଗୁଡ଼ିକ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓ ଗୁଡ଼ିକ 2ରୁ 3 ଥର ଦେଖିଦିଅ, ଆରାମସେ ତୁମର ସବୁ ମନେ ରହିଯିବ। ବୁଝିପାରିଲ? ତାହେଲେ ଚାଲ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଏସେ ମଧ୍ୟ କହିଦେଉଛି। ପିଲାମାନେ ଦେଖ, ଋତୁ ବିଷୟରେ ଏସେ ପଢ଼ିକି ଯିବ। ଆଉ କ'ଣ ତୁମେ ଏସେ ପଢ଼ିବ ନା ଆମର ପାଠାଗାର ଯେଉଁ ଏସେ ଅଛି, ପାଠାଗାର ରଚନା ପଢ଼ିକି ଯାଇଥିବ। ତାପରେ ବ୍ୟାୟାମର ଉପକାରିତା ପଢ଼ିଥିବ, ବ୍ୟାୟାମର ଉପକାରିତା। ତାପରେ ହେଲା ଆମର ପ୍ରଦୂଷଣ, ପ୍ରଦୂଷଣରେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପଢ଼ିଥିବ। ବୁଝିପାରିଲ? ତାପରେ ତୁମର ପ୍ରିୟ ଖେଳାଳି, ତୁମର ପ୍ରିୟ ଶିକ୍ଷକ ତ ଇଂଲିଶରେ ଆସିଥିଲା, ତେଣୁ ଆଶା କରୁଛି ସେଇଟା ଆସିବନି, କିନ୍ତୁ ତୁମର ପ୍ରିୟ ଖେଳାଳି କିମ୍ବା ଖେଳ ଏ ବିଷୟରେ ଯାହାହେଲେ ଗୋଟେ ନିଶ୍ଚିନ୍ତ ପଢ଼ିଥିବ। ଆଉ ଗୋଟେ ହେଲା କ'ଣ ନା ନାରୀ ନିର୍ଯାତନା, ନାରୀ ନିର୍ଯାତନା ଆଉ ନାରୀ ଶିକ୍ଷା। ବୁଝିପାରିଲ? ନାରୀ ନିର୍ଯାତନା ଆଉ ନାରୀ ଶିକ୍ଷା। ଆଉ ଗୋଟେ ହେଲା ବେକାରୀ ସମସ୍ୟା, ବେକାରୀ ସମସ୍ୟା। ଏଇତକ ଏସେ ନିଶ୍ଚୟ ପଢ଼ିକି ଯିବ। 8ଟାରୁ 9ଟା ଏସେ ତୁମକୁ କହିଲି, ସେଥିରୁ ନିଶ୍ଚୟ ଗୋଟେ ଆସିବ ବୋଲି ମୋତେ ଆଶା ମୋତେ ଲାଗୁଛି। ତେଣୁ ଏଇତକ ନିଶ୍ଚୟ ତ ତୁମେ ପଢ଼ିକି ଯିବ। ତା ଛଡ଼ା ତୁମେ ଯଦି ଆଉ କିଛି ପ୍ରାକ୍ଟିସ୍ କରିପାରିବ ନିଶ୍ଚୟ କରିବ। ତାହେଲେ ଚାଲ ଆମେ ଓଡ଼ିଆ ଗ୍ରାମାର କନସେପ୍ଟ ଗୁଡ଼ିକ ଡିସ୍କସନ୍ କରିଦେବା। ଦେଖ, ପ୍ରଥମେ ଆମେ ଦେଖିବା କ'ଣ ନା ବାକ୍ୟର ପ୍ରକାରଭେଦ। ଦେଖ, ବାକ୍ୟକୁ ଆମର ଦୁଇ ପ୍ରକାରରେ ବିଭକ୍ତ କରାଯାଉଛି। ଗୋଟେ ହେଲା ଗଠନାତ୍ମକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ତାହେଲେ ପ୍ରକାର୍ଯ୍ୟାତ୍ମକରୁ ଆମର କ'ଣ ହେବ? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ସବୁଗୁଡ଼ା ମୁଁ କହିବି, ତେଣୁ ଜମା ବି ଟେନସନ୍ ନିଅନି। ସେହିଭଳି ଗଠନାତ୍ମକ ଦୃଷ୍ଟିରୁ କ'ଣ ନା ଗୋଟେ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ଆମର କ'ଣ ନା ଯୌଗିକ ବାକ୍ୟ। ତାପରେ ଆମର ଆସିଲା ଗୋଟେ ହେଲା ଜଟିଳ ବାକ୍ୟ, ପୁଣି ଗୋଟେ ମିଶ୍ର ବାକ୍ୟ। ତାହେଲେ ପ୍ରଥମେ ଆମେ ଗଠନାତ୍ମକ ଦୃଷ୍ଟିରୁ ଦେଖିବା। ତାହେଲେ ସରଳ ବାକ୍ୟ ପ୍ରଥମେ କାହାକୁ କୁହାଯିବ? ଗୋଟିଏ ମାତ୍ର ସମାପିକା କ୍ରିୟା, ଅର୍ଥାତ ଗୋଟିଏ ହିଁ କ୍ରିୟା ଥିବ, ସେଇଟାକୁ କୁହାଯାଏ ଆମର କ'ଣ ସରଳ ବାକ୍ୟ। ଦେଖ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ଏଠି ସେବା କରିବା କ'ଣ ହେଇଗଲା? ଗୋଟେ ସେ ଗୋଟେ କାମ କରୁଛନ୍ତି, ସେବା କରୁଛନ୍ତି, ତେଣୁ ଗୋଟେ କ୍ରିୟା ରହିଲା। କ୍ରିୟା ହେଲା କ'ଣ ନା ଯେଉଁଟା କାମକୁ ବୁଝାଏ, ଯେଉଁଟା କାମକୁ ବୁଝାଏ। କେଉଁ କାମ? ଖାଇବା ଗୋଟେ କ୍ରିୟା ହେବ, ତାପରେ ଖେଳିବା ଗୋଟେ କ୍ରିୟା ହେବ, ସେବା କରିବା ଗୋଟେ କ୍ରିୟା ହେବ। ତେଣୁ ଯେଉଁଠି ଗୋଟିଏ କ୍ରିୟା ଥିବ ସେଇଟାକୁ ଆମେ କହିବା ସରଳ ବାକ୍ୟ, ଅର୍ଥାତ ଯେଉଁଥିରେ ଗୋଟିଏ ହିଁ ବାକ୍ୟ ହେଉଥିବ। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଗୋଟିଏ ସେଣ୍ଟେନ୍ସ ରହିଲା, ନର୍ମାଲ ସେଣ୍ଟେନ୍ସ। ତାହେଲେ ସରଳ ବାକ୍ୟ ଆରାମସେ ଚିହ୍ନି ପାରିବ। ବେଶୀ କନଫ୍ୟୁଜ୍ ହୁଏ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟରେ। ଦେଖ ପିଲାମାନେ, ଯୌଗିକ ବାକ୍ୟ କ'ଣ କହିବା ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହିବା। ଏଥିରେ ବି ଦୁଇଟା ବାକ୍ୟ ଥିବ, ଜଟିଳ ବାକ୍ୟରେ ବି ଦୁଇ ବାରୁ ଅଧିକ ବାକ୍ୟ ଥିବ, କିନ୍ତୁ ଏଥିରେ କ'ଣ ହେବ ନା ଏଥିରେ ଦେଖ, ଏଥିରେ ମାତ୍ର ଯୋଗୁଁ ଦୁଇଟା ବାକ୍ୟ ଯୋଡ଼ି ହେଇଛି। ମନୋଜ ଶ୍ରେଣୀରେ ବସିଲା, ପାଠ ପଢ଼ିପାରିଲା ନାହିଁ। ତାହେଲେ ଦେଖିଲ, ମନୋଜ ଶ୍ରେଣୀରେ ବସିଲା, ପାଠ ପଢ଼ିପାରିଲା ନାହିଁ, ଏଟା ଜଣେ ଉପରେ ଆଉ ଜଣେ ଡିପେଣ୍ଡ ହେଉନି। ଆମେ କହିପାରିବା ମନୋଜ ଶ୍ରେଣୀରେ ବସିଲା ଗୋଟେ ସେଣ୍ଟେନ୍ସ ହେଇପାରିବ, ପାଠ ପଢ଼ିଲା ନାହିଁ ଆଉ ଗୋଟେ ସେଣ୍ଟେନ୍ସ ହେଇପାରିବ। ମା ଭଲ କରି ଶିଖାଇଲେ, ବବିତା ରୋଷେଇ କରିପାରିଲା ନାହିଁ, ଏଟା ମଧ୍ୟ ଦୁଇଟା ଅଲଗା ଅଲଗା ବାକ୍ୟ ଆମେ ସେପାରେଟ୍ ଲେଖିପାରିବା, ଗୋଟେ ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଉନି। ତାହେଲେ ଯେତେବେଳେ ଦୁଇଟା ବାକ୍ୟ ଥିବ ଆଉ ଗୋଟେ ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଉନଥିବ, ସେଇଭଳିଆ ବାକ୍ୟକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ସେଗୁଡ଼ିକ ଜଏନ୍ ହୁଅନ୍ତି କାହା ଦ୍ୱାରା? ଓ, ମାତ୍ର, କିନ୍ତୁ, ଏବଂ ଏଇମାନଙ୍କ ଦ୍ୱାରା ସେମାନେ ଯୋଗ ହୋଇଥାନ୍ତି। ତାହେଲେ ଜଟିଳ ବାକ୍ୟ କାହାକୁ କହିବା ନା ଜଟିଳ ବାକ୍ୟରେ ବି ଦୁଇଟା ବାକ୍ୟ ଥିବ, ଜଟିଳ ବାକ୍ୟରେ ବି ଦୁଇଟା ବାକ୍ୟ ଥିବ, କିନ୍ତୁ ଜଣେ ଅନ୍ୟ ଉପରେ ଡିପେଣ୍ଡ କରୁଥିବ। ଦରକାର ସମୟରେ ଯିଏ ସାହାଯ୍ୟ କରେ, ତାହେଲେ ଦରକାର ସମୟରେ ଯିଏ ସାହାଯ୍ୟ କରେ, ଏତିକି ତ ଆମେ ଗୋଟେ ବାକ୍ୟ କରିପାରିବା ନାହିଁ, ତାମାନେ କିଛି ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବାକୁ ପଡ଼ିବ। ଦରକାର ସମୟରେ ଯିଏ ସାହାଯ୍ୟ କରେ, ଏତିକି ତ ଆମେ କହିପାରିବାନି। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, କିନ୍ତୁ କିମ୍ବା ତାକୁ ଭଲ ବନ୍ଧୁ କୁହାଯାଏ। ଏଇଭଳି କିଛି ଏକ୍ସଟ୍ରା ଗୋଟେ ଆମକୁ ବାକ୍ୟ ଲେଖିବାକୁ ପଡ଼ିବ। ଅର୍ଥାତ ଏଇ ବାକ୍ୟଟା କିଛି ଆମକୁ ଦରକାର କରୁଛି, ଅର୍ଥାତ ଏଇଟା ସମ୍ପୂର୍ଣ୍ଣ ରୂପେ ହେଇପାରୁନାହିଁ। ତେଣୁ ଏଇଟାକୁ କହିବ ଜଟିଳ ବାକ୍ୟ, ଅର୍ଥାତ ଗୋଟେ ଅନ୍ୟ ଉପରେ ଡିପେଣ୍ଡ କରେ। ଯେତେବେଳେ କାଲିର କାମ ଯଦି ଆଜି କରୁଛ ତେବେ, ତାହେଲେ ତେବେ କ'ଣ ହେବ? କାଲିର କାମ ଯଦି ଆଜି କରୁଛ ତାହେଲେ ଆଜିର କାମ ଏବେ କର, ଏଇଭଳିଆ କିଛି ଆମର ସେଣ୍ଟେନ୍ସ ଦରକାର। କି କାଲିର କାମ ଯଦି ଆଜି କରୁଛ ତାହେଲେ ତୁମେ ଲେଟ୍ରେ ଅଛ, ହଁ ନା ନାହିଁ? ଏଇଭଳିଆ କିଛି ସେଣ୍ଟେନ୍ସ ଆମର ନିହାତି ଦରକାର ପଡ଼ୁଛି। ତାହେଲେ ଏଇଭଳିଆ ବାକ୍ୟ ଗୁଡ଼ିକୁ ଆମର କ'ଣ କୁହାଯାଏ? ଏଇଭଳିଆ ଦୁଇଟା ବାକ୍ୟ ମିଶିଲେ ତାକୁ ଆମେ କୁହନ୍ତି କ'ଣ ନା ଜଟିଳ ବାକ୍ୟ କୁହନ୍ତି। ଉପରୋକ୍ତ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଅଂଶ ହେଉଛି ପ୍ରଧାନ ବାକ୍ୟ ଆଉ ଅବଶିଷ୍ଟ ଅଂଶଟା ହେଉଛି ଅପ୍ରଧାନ ବାକ୍ୟ। ଅର୍ଥାତ ଯେଉଁଟା ଡିପେଣ୍ଡ କରିବ ଦେଖ, ଆଜିର କାମ ଆଜି କର, ଏଇଟା କ'ଣ? ନିଶ୍ଚୟ ଏଇଟାକୁ ଆଜିର କାମ ଏବେ କର, ଏଇଟାକୁ ଆମେ ସିମ୍ପଲି ଗୋଟେ ସେଣ୍ଟେନ୍ସ ଲେଖିପାରିବା। କିନ୍ତୁ କାଲିର କାମ ଯଦି ଆଜି କରୁଛ ତେବେ, ଏତିକି ଆମେ ଖାଲି ଗୋଟେ ବାକ୍ୟ ଲେଖିପାରିବାନି ନା। ତେଣୁ ଯେଉଁଟା ଅଣ୍ଡରଲାଇନ୍ ହେଇଛି, ଅର୍ଥାତ ଯେଉଁ ବାକ୍ୟଟାକୁ ଦୁଇଟା ବାକ୍ୟ ଥିବ, ଯେଉଁ ବାକ୍ୟଟାକୁ ଆମେ ଡାଇରେକ୍ଟ ଲେଖିପାରିବା, ଅର୍ଥାତ ସିମ୍ପଲି ଲେଖିପାରିବା, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏମିତି ଗୋଟେ ଲେଖିପାରିବା। ତେଣୁ ଯେଉଁଟା ଲେଖିପାରିବା ଆମେ ତାକୁ କହିବା ପ୍ରଧାନ ବାକ୍ୟ। ଯେଉଁଟାକୁ ସିମ୍ପଲି ଗୋଟେ ଲାଇନ୍ରେ ଲେଖି ହେବନି, ଅର୍ଥାତ ସିଏ କିଛି ନିହାତି ଅଧିକ ଦରକାର କରୁଥିବ, ସେଇଟାକୁ କୁହାଯାଏ ଅପ୍ରଧାନ ବାକ୍ୟ। ଆଉ ଯେତେବେଳେ ସବୁ ବାକ୍ୟ ଗୁଡ଼ା ମିଶିଯାଏ, ସେତେବେଳେ ତାକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ ଦେଖିବା ଆମେ କ'ଣ ନା ବିବୃତ୍ତି ସୂଚକ। ଏରା ବହୁତ ହେଇଛି। ବିବୃତ୍ତି ସୂଚକ ହେଲା ନର୍ମାଲ ସେଣ୍ଟେନ୍ସ ଯେଉଁଟା, ଏ ବର୍ଷ ଶୀତ ହେଉଛି, ସାରଳା ଦାସ ଆଦିକବି ଅଛନ୍ତି। ଅନୁରୋଧ ସୂଚକ, ଯେଉଁଠି ଆମେ ଅନୁରୋଧ କରୁଥିବା, ଘରଟାକୁ ସଫା କରିଦିଅ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଭଳିଆ ସେ ଅନୁରୋଧ କରୁଛି କିମ୍ବା ଆଦେଶ ଦେଉଛି, ଘରଟାକୁ ସଫା କରିଦିଅ, ଆଦେଶ ଦେଉଛି। ପ୍ରଶ୍ନ ସୂଚକ ଆରାମସେ ଚିହ୍ନିଦେବ, ଯେଉଁଠି କୋଶ୍ଚିନ୍ ମାର୍କ ଥିବ ସେଇଟା ହେଲା ପ୍ରଶ୍ନ ସୂଚକ। ବିସ୍ମୟ ସୂଚକ କ'ଣ ନା ଯେଉଁଠି ବିସ୍ମୟ ସୂଚକ ଚିହ୍ନ ଥିବ, ଏଇଟା ହେଲା ବିସ୍ମୟ ସୂଚକ। ନାସ୍ତି ସୂଚକ କ'ଣ ନା ଯେଉଁଥିରେ ନାହିଁ ଥିବ, ଯେଉଁଥିରେ ନାହିଁ ଥିବ। ଦେଖ, ନାହିଁ ବାକ୍ୟ, ଦେଖ ପିଲାମାନେ, ଦେଖାଯାଉନଥିବ ଟିକେ ତୁମକୁ। ରୀତା ଦ୍ୱାରା ଏ କାମ ହୋଇପାରିବ ନାହିଁ, ରୀତା ଦ୍ୱାରା ଏ କାମ କେବେ ବି ହେଇପାରିବ ନାହିଁ। ତାହେଲେ ନାହିଁ ଲାଗିଲା, ଯେଉଁଠି ନାହିଁକୁ ସୂଚଉଥିବ ସେଇଟା ହେଲା ଆମର କ'ଣ? ନାସ୍ତି ସୂଚକ ବାକ୍ୟ। ଆରାମସେ ଚିହ୍ନିପାରିବ। ପ୍ରଶ୍ନ ସୂଚକରେ କୋଶ୍ଚିନ୍ ମାର୍କ, ବିସ୍ମୟ ସୂଚକରେ ବିସ୍ମୟ ସୂଚକ, ଆଦେଶ ଅନୁରୋଧ ସେଇଟା ହେଇଗଲା କ'ଣ ନା ଆଦେଶ ଅନୁରୋଧ ଯେଉଁଟା ହେଲା ଆଦେଶ ଅନୁରୋଧ ସୂଚକ, ବିବୃତ୍ତି ସୂଚକ ନମୁନା ସେଣ୍ଟେନ୍ସ, ନାସ୍ତି ସୂଚକ ଯେଉଁଥିରେ ନାହିଁ ଥିବ। ତାପରେ ଆମେ ପଢ଼ିବା ବାକ୍ୟର ରୂପାନ୍ତର। ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କଲା, ସରଳ ବାକ୍ୟ। ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଏଥିରେ କ'ଣ ଦୁଇଟା ବାକ୍ୟ ହେଇଗଲା, ଓ ଦ୍ୱାରା ଯୋଡ଼ି ହେଲା, କିନ୍ତୁ ଗୋଟିଏ ଅନ୍ୟ ଉପରେ ବି ନିର୍ଭର ହେଲା ନାହିଁ, ତେଣୁ ଏଟା ହେଇଗଲା ଯୌଗିକ ବାକ୍ୟ। ଯେହେତୁ ହରି ଭଲ ଲାଗିଛି ସେଥିପାଇଁ ସୁନାମ ଅର୍ଜନ କରିଛି, ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସୁନାମ ଅର୍ଜନ କରିଛି। ଯେହେତୁ ଲାଗିଲା, ଯେହେତୁ ହରି ଭଲ ନାଚିଛି। ତାହେଲେ ଦେଖ, ଏଇ ଯେଉଁ ବାକ୍ୟଟା ଯେହେତୁ ହରି ଭଲ ନାଚିଛି, ଏଇଟା କ'ଣ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ହରି ଭଲ ନାଚିଛି, ତାକୁ କ'ଣ ଆୱାର୍ଡ଼ ମିଳିଲା କି ସେ ସୁନାମ ଅର୍ଜନ କଲା, ସେଥିପାଇଁ କିଛି ଡିପେଣ୍ଡ କରୁଛି। ତେଣୁ ଏଇଟା ହେଇଗଲା ଆମର କ'ଣ? ଜଟିଳ ବାକ୍ୟ। ତାହେଲେ ତୁମେ ବାକ୍ୟର ରୂପାନ୍ତର ମଧ୍ୟ କରିପାରିବ ଆରାମସେ। ସରଳ ବାକ୍ୟ ଓ କିମ୍ବା ଏମ୍ବ ଲଗେଇଦେବ କିମ୍ବା ମାତ୍ର ଲଗେଇଦେବ, ଯୌଗିକ ବାକ୍ୟ ହେଇଯିବ। ଯେହେତୁ, ଯେହେତୁ, ତେବେ ଏଇଭଳିଆ ଲଗେଇଦେଲେ ଆମର ଜଟିଳ ବାକ୍ୟ ହେଇଯିବ। ତେଣୁ ଏଗୁଡ଼ିକ ଏକ୍ଜାମ୍ପଲ୍ ଦେଇଛି, ତୁମେ ଆରାମସେ କରିପାରିବ। ନେକ୍ସଟ ଦେଖ, ଆମେ ପଢ଼ିବା ବାକ୍ୟର ଅର୍ଥଗତ ରୂପାନ୍ତରରେ। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଇଗଲା ପ୍ରଶ୍ନସୂଚକ ବାକ୍ୟ। ତାକୁ ଆମେ କ'ଣ କରିବା? ନାସ୍ତିସୂଚକ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ଅଟନ୍ତି? ଦେଖ, ବିଜୁବାବୁକୁ ଓଡ଼ିଶାରେ କିଏ ନ ଜାଣେ, ଅର୍ଥାତ ବିଜୁବାବୁଙ୍କୁ ସମସ୍ତେ ଜାଣିଛନ୍ତି। କୋଶ୍ଚିନ୍ ମାର୍କରେ ଆମେ ପଚାରୁଛେ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତିସୂଚକ ନୁହନ୍ତି ଲାଗିଲା, ଅଜଣା ନୁହନ୍ତି ମାନେ ସମସ୍ତେ ଜାଣିଛନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତ୍ତି ସୂଚକ, ନର୍ମାଲ ସେଣ୍ଟେନ୍ସ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ପ୍ରଶ୍ନ ଆମର କ'ଣ ବିସ୍ମୟ ସୂଚକ ହେଇଗଲା। ତେଣୁ ଏଇଭଳି ତୁମେ ବାକ୍ୟର ରୂପାନ୍ତର କରିପାରିବ। ତାପରେ ଦେଖ ବାକ୍ୟର ସଂକ୍ଷେପଣ। ବାକ୍ୟର ସଂକ୍ଷେପଣ କାହା ଦ୍ୱାରା ହେଇପାରିବ ନା ସନ୍ଧି ଦ୍ୱାରା କରିପାରିବା, କୃଦନ୍ତ, ସମାସ, ତଦ୍ଧିତ, ଶବ୍ଦ ବିଶେଷ। ପିଲାମାନେ, ସବୁ ଏକ୍ଜାମ୍ପଲ୍ ତୁମ ବହିରୁ ପଢ଼ିଦିଅ, ଏକ୍ଜାମ୍ପଲ୍ରୁ ହିଁ ସବୁ କୋଶ୍ଚିନ୍ ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ଏଠି କେମିତି ହେଲା। ତାହେଲେ ଦେଖ ବାକ୍ୟର ସଂକ୍ଷେପଣ। ଦେଖ, ଅତି ଅଧିକକୁ ଆମେ ଅତ୍ୟଧିକ କହିପାରିବା, ସନ୍ଧି ଦ୍ୱାରା ହେଲା। ବର ଓ କନ୍ୟାକୁ ଆମେ ଦମ୍ପତି କହିବା ବା ବର କନ୍ୟା କହିବା, ଏଟା କ'ଣ ହେଇଗଲା? ସମାସ ଦ୍ୱାରା ହେଇଗଲା। ବର କନ୍ୟାକୁ ବର କନ୍ୟା କୁହାଯାଏ, ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି କୁହାଯାଏ। କୃଦନ୍ତ ଦ୍ୱାରା କ'ଣ ନା ଯାହା କରିବା ଉଚିତ ତାହା କର, ତା ଅର୍ଥ କର୍ତ୍ତବ୍ୟ କର, ଏଟା କୃଦନ୍ତ ଦ୍ୱାରା ହେଲା। ତଦ୍ଧିତ ଦ୍ୱାରା ଯେମିତି ସବୁଠାରୁ ଲମ୍ବା ଦୀର୍ଘତମ, ସବୁଠାରୁ ଛୋଟ କ୍ଷୁଦ୍ରତମ, ଏଇଟା ହେଲା ତଦ୍ଧିତ ଦ୍ୱାରା। ଉପସର୍ଗ ଦ୍ୱାରା ଯେମିତି ସାହିତ୍ୟ ବିଶେଷଜ୍ଞ, ହଁ ନା ନାହିଁ, ବିଶେଷ ଭାବରେ ଜ୍ଞାନ ଅଛି ଯାହାର ବିଶେଷଜ୍ଞ, ଉପସର୍ଗ ଦ୍ୱାରା। ସମାର୍ଥବୋଧକ, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ତାଙ୍କ ଜାଗାରେ ଆମେ କ'ଣ ଲେଖିଦେଲେ? ଜିଦ୍ଖୋର ଲେଖେଇଦେଲେ, ଅର୍ଥାତ୍ ସେମ୍ ଅର୍ଥ ପ୍ରକାଶ କରିବ। ବୁଝିପାରିଲ? ତେଣୁ ଏଇଭଳି ଆମେ ବାକ୍ୟର ସଂକ୍ଷେପଣ କରିପାରିବା। ଆଉ ଏଇଟା କିଛି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ କିଛି ଇମ୍ପୋର୍ଟାଣ୍ଟ କ'ଣ ନା ଇମ୍ପୋର୍ଟାଣ୍ଟ ଯେତକ ୱାର୍ଡ଼ ଯେଉଁଥିରେ କୋଶ୍ଚିନ୍ ଆସେ। ତେଣୁ ଏଇତକ ମୁଁ ଦେଇଦେଇଛି, ଏଇତକ ତୁମେ ନିଶ୍ଚୟ ପଢ଼ିଦେବ ଯେ ଏଥିରେ କ'ଣ କୋଶ୍ଚିନ୍ ଆସେ, ଯେ ଏଥିରେ ଯେଉଁ ଅଶୁଦ୍ଧିଟା ଦେଖାଯାଉଛି ସେଇଟା କାହା ଦ୍ୱାରା ଦେଖାଯାଉଛି। କୃଷ୍ଣରୁ କୃଷ୍ଣ ହେଉଛି, ତାର ଶୁଦ୍ଧ ରୂପ ପଚାରିଦେବ, କିମ୍ବା କୃଷ୍ଣରୁ କୃଷ୍ଣ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଦେଖାଯାଉଛି ସେଇଟା ପଚାରିଦେବ। ତେଣୁ ଏଥିରେ ନତ୍ୱଗତ ଅଧୁଷି। ତେଣୁ ପୂର୍ବାହ୍ନ କିପରି ଲେଖାଯାଏ, ପୂର୍ବାହ୍ନ ଏଇଟା ତୁମ ବହିରେ ଅଛି, ତୁମେ ଲେଖିଦେବ। ବିଶେଷ କରି ଆବିଷ୍କାର ଗୋଟେ କୋଶ୍ଚିନ୍ ଆସେ, ପୁରସ୍କାର ଗୋଟେ କୋଶ୍ଚିନ୍ ଆସେ, ପରିଷ୍କାର କୋଶ୍ଚିନ୍ ଆସେ, ବିସର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିସର୍ଜନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଉଜ୍ଜଳ, ଉଜ୍ଜଳର ସହ ଆମର ଠିକ୍ ଉଜ୍ଜଳରେ କ'ଣ ନା ଦୁଇଟା ଜ ଆମର ଲାଗିବ, ବୁଝିପାରିଲ? ଗଣେଶ, ଗଣେଶରେ କେଉଁ ସ ଲାଗିବ, ଏଇଟା କୋଶ୍ଚିନ୍ ପଳେଇ ଆସେ। ଦିଗମ୍ବର ପକେଇ ଆସେ। ଦୁରବସ୍ଥା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଏଗୁଡ଼ିକ ତୁମେ କେବଳ ଦେଖିଦେଲେ ତୁମର ଆରାମସେ ହେଇଯିବ। ଅହୋରାତ୍ର ଗୋଟେ କୋଶ୍ଚିନ୍ ଆସେ, ଅହୋରାତ୍ର ହେବ ରାଇଟ୍ ଆନ୍ସର୍। ଅହର୍ନିଶି ଆସେ। ତାପରେ ଆମର ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀର କ'ଣ ହେବ? ନିର୍ଦ୍ଦୋଷ ହେବ, ନିର୍ଦ୍ଦୋଷୀ ନାହିଁ, ଦୋଷୀର ନିର୍ଦ୍ଦୋଷ, ବୁଝିପାରିଲ?
ସେଭଳି ନିରପରାଧ ଏଥିର ନାହିଁ, ଯୋଉରା ଯୋଉରା ଇମ୍ପୋର୍ଟାଣ୍ଟ ତୁମକୁ କହିଲି। ତାପରେ ଅନୁଗ୍ରହ ଟିକେ ଦେଖିଦେବ, ଅଧୀନସ୍ଥ ଦେଖିଦେବ। ତାପରେ ଆବଶ୍ୟକୀୟ, ଆରକ୍ତିମ, ଉଜ୍ଜ୍ୱଳମୟ ଏଥିରେ ଦେଖିଦେବ। ଉଜ୍ଜ୍ୱଳମୟ ଏମିତି କିଛି ନାହିଁ, ମେନ୍ ହେଲା ଉଜ୍ଜ୍ୱଳ ହିଁ ଏଟା ରହିବ। ଏକତ୍ରିତ ବି ନୁହେଁ, ଏକତ୍ର ହେବ। ଦାଶରଥି ଦେଖିବ, ପୌରୋହିତ, ପୌରୋହିତ ପୌର ରରେ ଓକାର ରହିବ, ବୁଝିପାରିଲ? ତେଣୁ ଏଗୁଡ଼ିକ ଟିକେ ଦେଖିବ। ଏଥିରେ ସେମିତି ଅନସୂୟା ଆମର ଇମ୍ପୋର୍ଟାଣ୍ଟ। ତାପରେ ଅପଦସ୍ଥ, ଅସ୍ତମାନର ଅସ୍ତାୟମାନ ହେବ। ଭୁବନେଶ୍ୱର ଦେଖିବ, ଭୁବନେଶ୍ୱର କେଉଁ ଭଳିଆ କେଉଁ ଫଳା ଲାଗିଛି, ବୁଝିପାରିଲ? ଅପରାହ୍ନ ଦେଖିବ, ଅପରାହ୍ନ, ବୁଝିପାରିଲ? ଅପରାହ୍ନ, ଅଭ୍ୟୁଦୟ, ଏଗୁଡ଼ିକ ଟିକେ ଆମର। ଆଶୀର୍ବାଦ ଦେଖିବ, ଆଶୀର୍ବାଦରେ ବରେ ରେଫ, ବୁଝିପାରିଲ? ଆଶିଷ ଦେଖିବ, ଆନୁଷଙ୍ଗିକ ଦେଖିବ। ଯୋଉରା ଯୋଉରା କହିଲି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଟିକେ ଟିକେ ଦେଖିଦେବ, ଏରା ତୁମ ବହିରେ ଅଛି। ତାହେଲେ ପିଲାମାନେ, ଆଶା କରୁଛି ତୁମକୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ତୁମେ ଜାଣିପାରିଥିବ ଯେ କିପରି ଗ୍ରାମାର ଗୁଡ଼ିକ ମନେ ରଖିବ, କିପରି କେଉଁ ଭଳିଆ କୋଶ୍ଚିନ୍ ଆସିଥିବ। ତାହେଲେ ୟାର ତୁମେ କ'ଣ କରିବ? MCQ question ତୁମ ଟେଷ୍ଟ ପେପର ପ୍ରାକ୍ଟିସ୍ କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ଅଲ୍ the best ମୋ ସ୍କୁଲ ଓଡିଶା ତରଫରୁ। ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କର। ଆଉ ଏସେ ଯେଉଁରା କହିଲି ସେଗୁଡ଼ିକ ଟିକେ ଟିକେ ଦେଖିଦେଇଥିବ, ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଉ ହଁ, ତୁମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବ। ପ୍ରାକ୍ଟିସ୍ ସେଟ୍ କଲେ ତୁମେ ଜାଣିପାରିବ 50ଟା କୋଶ୍ଚିନ୍ ଲେଖେ ତୁମର MCQ ଥିବ ନା। ମୁଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ 2 3ଟା ଟେଲିଗ୍ରାମରେ ଦେଇଦେବି, 2ରୁ 3ଟା ସେଟ୍ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।